ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କଙ୍କରଡ଼ାରେ ଉତ୍ତେଜନା। ଦୋକାନ ସିଲ୍ ବେଳେ ତହସିଲଦାର, ସରପଞ୍ଚଙ୍କ ସମେତ ଅନ୍ୟ କର୍ମଚାରୀଙ୍କୁ ଅଟକ ରଖିଲେ ଉତ୍ତ୍ୟକ୍ତ ଲୋକେ। ଘଟଣା ପରେ ଉତ୍ତ୍ୟକ୍ତ ଲୋକଙ୍କୁ ହୋହାଲ୍ଲା କରିବା ସହିତ ରାସ୍ତା ରୋକ କରିଛନ୍ତି। ଘଟଣାସ୍ଥଳରେ ପାଟପୁର ଥାନା ପୋଲିସ ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ର ଡାକୁଆ। ରବୀନ୍ଦ୍ର, କିଭଳି ସ୍ଥିତି ରହିଛି?
ଦେଖନ୍ତୁ ସୁନିତା, ଆମେ ଯଦି କହିବା, ଅପଡେଟ୍ ଦବା ଯେ ବର୍ତ୍ତମାନ ତହସିଲଦାରଙ୍କୁ ଲୋକମାନେ ମୁକ୍ତ କରିଛନ୍ତି ଏବଂ ରାସ୍ତା ରୋକ ମଧ୍ୟ ହଟିଛି। ଏଇ ଯୋଉ ଘଟଣା ଘଟିଛି, ଯେହେତୁ କରୋନା ପାଇଁ ଯୋଉ କଙ୍କଡ଼ାରେ କିଛି ପଜିଟିଭ ବାହାରିଥିଲା ଏବଂ ପ୍ରଶାସନ ସେଟାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିଲେ ଏବଂ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ପରେ ଲୋକମାନଙ୍କୁ ଦୋକାନ ବଜାର ବନ୍ଦ କରିବା ପାଇଁ କହିଥିଲେ ଏବଂ ତା ସହିତ ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ସଚେତନ ରହିବା ପାଇଁ କୁହାଯାଇଥିଲା। ଏବଂ ଏଇ କିଛି ଦିନ ତଳେ, ଗୋଟେ ସପ୍ତାହ ତଳେ ପ୍ରଶାସନ ପକ୍ଷରୁ କିଛି ମେଡିସିନ ଦୋକାନକୁ ମଧ୍ୟ ବନ୍ଦ କରାଯାଇଥିଲା, ଯାହାଫଳରେ ଲୋକମାନଙ୍କର ଅଭିଯୋଗ ହଉଛି ଯେ ସେଇ ଗାଁରେ ଅଜଣା ଜ୍ୱର ହଉଛି ଏବଂ ବିଭିନ୍ନ ସମୟରେ ଝାଡାବାନ୍ତିରେ ଆକ୍ରାନ୍ତ ହଉଛନ୍ତି, ଲୋକମାନଙ୍କୁ ଟିକେ ଔଷଧ ମଧ୍ୟ ମିଳୁନାହିଁ ଏବଂ ତା ସହିତ କଙ୍କୋଡା ମେଡିକାଲରେ ଡାକ୍ତର ମଧ୍ୟ ନାହାନ୍ତି। ଏହି ସବୁ ଘଟଣାକୁ ରଖି ଯେତେବେଳେ ଲୋକମାନେ ଉତ୍ତ୍ୟକ୍ତ ହେଇ ପଡିଥିଲେ, ଆଜି କିଛି ଦୋକାନ ବଜାର ଖୋଲା ଥିବାର ସୂଚନା ପାଇବା ପରେ ତହସିଲଦାର ପହଞ୍ଚିଥିଲେ ଗାଁରେ ସେଇ ଦୋକାନ ବଜାର ଗୁଡ଼ିକ ବନ୍ଦ କରିବା ପାଇଁ। ଏହି ସମୟରେ ହଠାତ୍ ଲୋକମାନେ ରାସ୍ତା ଉପରକୁ ଚାଲି ଆସିଥିଲେ ଏବଂ ତହସିଲଦାରଙ୍କ ଗାଡି ସମ୍ମୁଖରେ ରହି ହୋହାଲ୍ଲା କରିଥିଲେ। ସେମାନଙ୍କର ଡିମାଣ୍ଡ ଥିଲା ଯେ ଆଗ ଡାକ୍ତର ଦିଅନ୍ତୁ ଏବଂ ତା ସହିତ ମେଡିକାଲ ଷ୍ଟୋର ଖୋଲା କଲେ ହିଁ ଆମେ ଆପଣଙ୍କୁ ଛାଡ଼ିବୁ। ଏହାପରେ ଯୁକ୍ତିତର୍କ ହେଇଥିଲା। ଏହା ସହିତ ସରପଞ୍ଚଙ୍କୁ ମଧ୍ୟ ଲୋକମାନେ ଅଟକ ରଖିଥିଲେ ଏବଂ ଏହାପରେ ଯୋଉ ଆଲୋଚନା ହେଇଥିଲା ଏବଂ ଯୋଉ ଔଷଧ ଦୋକାନ ଗୁଡ଼ିକ ଖୋଲାଯିବ ବୋଲି ଯେତେବେଳେ ସେ ପ୍ରତିଶ୍ରୁତି ଦେଇଥିଲେ, ତାପରେ ତହସିଲଦାର ଆସିଥିଲେ। ଏବଂ ବର୍ତ୍ତମାନ ଯେହେତୁ ଡାକ୍ତର ସମସ୍ୟା ସବୁ ଜାଗା ଲାଗି ରହିଛି ଏବଂ ଏହି ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କୁ ଜଣାଇ ଦିଆଯିବ ଏବଂ ଗଞ୍ଜାମ ଜିଲ୍ଲାପାଳଙ୍କୁ ଜଣାଇ ଦିଆଯିବ ବୋଲି କହିବା ପରେ ବର୍ତ୍ତମାନ ରାସ୍ତାରୋକ ହଟିଛି ଏବଂ ଯାହା ଲୋକଙ୍କର ଡିମାଣ୍ଡ ରହିଥିଲା ଯେ ଔଷଧ ଦୋକାନ ଖୋଲିବା ପାଇଁ, ଔଷଧ ଦୋକାନ ଖୋଲିବା ପାଇଁ ମଧ୍ୟ ଅନୁମତି ଦିଆଯାଇଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ରବୀନ୍ଦ୍ର, ସମସ୍ତ ସୂଚନା ପାଇଁ। ରବୀନ୍ଦ୍ର ଡାକୁଆ ଆମ ବ୍ରହ୍ମପୁର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କଙ୍କଡ଼ାରେ ଯେଭଳି ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଥିଲା, ଯେତେବେଳେ ଦୋକାନ ସିଲ୍ କରିବାକୁ ତହସିଲଦାର ପହଞ୍ଚିଥିଲେ, ସ୍ଥାନୀୟ ଲୋକମାନେ ଗାଡ଼ିକୁ ଅଟକାଇଥିଲେ ଏବଂ ତହସିଲଦାର, ସରପଞ୍ଚଙ୍କ ସମେତ ଅନ୍ୟ ଲୋକଙ୍କୁ ମଧ୍ୟ ଅଟକାଇଥିଲେ, ସରକାରୀ କର୍ମଚାରୀଙ୍କୁ ଅଟକାଇଥିଲେ ଏବଂ ସେମାନଙ୍କ ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ରହିଛି, ଯାହା ଅଭିଯୋଗ ରହିଛି ଯେ ସ୍ଥାନୀୟ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଠିକ୍ ନାହିଁ, ଡାକ୍ତର ନାହାନ୍ତି, ଏସବୁ ଅଭିଯୋଗ ସେମାନେ ରଖିଥିଲେ ଏବଂ ତାପରେ ବର୍ତ୍ତମାନ ବୁଝାସୁଝା କରାଯାଇଛି ପୋଲିସ ପକ୍ଷରୁ, ପ୍ରଶାସନ ପକ୍ଷରୁ, ତାପରେ ରାସ୍ତାରୋକ ହଟିଛି।